Hello students, welcome to our channel School Career Point. Today we are discussing about Formative Assessment 1 Class 10 Mathematics. ପ୍ରଥମେ ଆମେ ଡିସ୍କସ୍ କରୁ ପିରିୟଡ଼ିକ୍ ଟେବୁଲର ୟୁନିଟ୍ 1। 1 ନମ୍ବର ଆଇରେ ଅଛି ୱାଇ ଅକ୍ଷର ସମୀକରଣ କ'ଣ? ତ ଆନ୍ସର୍ ଲେଖିବ x is equal to 0। 2 I ଅଛି ସରଳରେଖା L1 O L2 ପରସ୍ପର ଛେଦି ହେଲେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ? ଆନ୍ସର୍ ଅନନ୍ୟ ସମାଧାନ। 3 I ଅଛି a1 by a2 is equal to b1 by c2 is equal to c1 by c2 ହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଆନ୍ସର୍ ଅସଂଖ୍ୟ ସମାଧାନ। I ବି ଅଛି ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସୂତ୍ରଟି କ'ଣ? Answer x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। V number ଅଛି x plus y plus 2 is equal to 0 ହେଲେ y ର ମାନ 7 ହେଲେ x ର ମାନ କେତେ? ତ ଆନ୍ସର୍ ଅଛି x plus y plus 2 is equal to 0 implies x plus 7 plus 2 is equal to 0 implies x plus 9 is equal to 0 implies x is equal to minus 9। ଏ ଆମର ୟୁନିଟ୍ 1। ଦେନ୍ ୟୁନିଟ୍ 2 ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି ଆଇ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପଙ୍କୁ ତଥ୍ୟାବଳୀର କ'ଣ କହନ୍ତି? ଆନ୍ସର୍ ଲେଖିବ ମାଧ୍ୟମାନ। 2 I ଭାବ ବିଭକ୍ତି ଓ ବାରମ୍ବାରତା ବିବରଣ ସାରଣୀରେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟର ସୂତ୍ରଟି ଲେଖ। ତ ଆନ୍ସର୍ ଲେଖିବ m is equal to a plus sum for f y inverse by sum of f into c। 3 I ଅଛି ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଆନ୍ସର୍ 2 3 5 7 11 13 17 19 23 29। ଏଠାରେ ପଦ ସଂଖ୍ୟା is equal to 0। ମଧ୍ୟମ ସଂଖ୍ୟା 10 by 2 is equal to 5 ତମ ସ୍ଥାନ ଓ 5 plus 1 is equal to 6, ଯାହାକୁ କହିଥାଉ ଷଷ୍ଠ ସ୍ଥାନ। ଆଣ୍ଡ m is equal to ପ୍ରଥମ ସ୍ଥାନ ପ୍ଲସ୍ ଷଷ୍ଠ ସ୍ଥାନ by 2 is equal to 11 plus 13 by 2 is equal to 12। ତ ୟାର ଆନ୍ସର୍ ହେବ 12। ତୁମେ କେବଳ 12 ଆନ୍ସର୍ ଲେଖିପାରିବ, ଏମିତି ଲଙ୍ଗ୍ ନ ଲେଖିଲେ ଚଳିବ। I ବି ଅଛି ମାଧ୍ୟମାନ ଏ ମଧ୍ୟମା ଏମ୍ ହେଲେ ଗରିଷ୍ଠକକୁ ଏମ୍ ଓ ଏମ୍ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ତ ଆନ୍ସର୍ ଲେଖିବ m 0 is equal to 3 m d minus 2 m। ତାପରେ ଭି ନମ୍ବର ଅଛି 5 6 7 7 8 9 9 9 9 10 10 11 12 12ର ଗରିଷ୍ଠକ କେତେ? ଆନ୍ସର୍ ଲେଖିବ 9। ୟୁନିଟ୍ 3 ଅଛି ପ୍ରଥମ ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ସଂଯୋଜକ ରେଖାଖଣ୍ଡକୁ ବୃତ୍ତର କ'ଣ କହନ୍ତି? ଆନ୍ସର୍ ଲେଖିବ ଜ୍ୟା। 2 ଅଛି ଏକ ସରଳରେଖାରେ ଅବସ୍ଥିତ ନଥିବା ଅତି କମ୍ରେ କେତୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ? ଆନ୍ସର୍ ଲେଖିବ 3ଟି। 3 I ଅଛି ଗୋଟିଏ ବୃତ୍ତରେ ଏକ ବ୍ୟାସ ପ୍ରାନ୍ତବିନ୍ଦୁ ଛେଦଠାରୁ 10 ସେମି ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 6 ସେମି ଦୂର ଅଟେ, ତେବେ ଜ୍ୟାଟିର ଦୈର୍ଘ୍ୟ କେତେ? ଆନ୍ସର୍ ଅଛି AD is equal to A or square minus OD ର square root over is equal to 10 square minus 6 square root over, answer 100 minus 36 root over 64 root over is equal to 8। AB is equal to 2 into 8 is equal to 16 centimeter। ତ ଆନ୍ସର୍ ତୁମେ ସର୍ଟ ଲେଖିପାରିବ ଜିଆର ଦୈର୍ଘ୍ୟ 16 ସେଣ୍ଟିମିଟର। I ବି ଅଛି ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣକୁ ଉକ୍ତ ଚାପର କ'ଣ କୁହାଯାଏ? ଆନ୍ସର୍ କେନ୍ଦ୍ରସ୍ଥ କୋଣ। I ବି ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିବା ଚତୁର୍ଭୁଜଟିକୁ କ'ଣ କହନ୍ତି? ଆନ୍ସର୍ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ୟୁନିଟ୍ 4 ଅଛି ପ୍ରଥମ କ୍ୱେଶ୍ଚନ୍ ବୃତ୍ତର ଏକ ଚାପର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ଏକକରେ ପ୍ରକାଶିତ ହେଉଥିଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି। ଆନ୍ସର୍ ଲେଖିବ L is equal to theta by 180 degree into pi r। ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ is equal to ମତଲବ pi d by d is equal to d d cancel ହେଇଯିବ, ଆନ୍ସର୍ ରହିବ ପାଇ। ତ କେବଳ ଆନ୍ସର୍ ପାଇ ଲେଖିବ। 3 I ଅଛି ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ ଏବଂ ପାଇ is equal to 22 by 7 ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆନ୍ସର୍ ଲେଖିବ theta by 360 into pi r square। ଥିଟାରେ ଅଛି 60 minus 360 into 22 by 7 into 7 into 7। କଟାକଟି କରିସାରିଲା ପରେ ଆନ୍ସର୍ ହେବ 77 by 3 is equal to 25.2 by 3 centimeter। Answer କେବଳ ଲେଖିବ 25.2 by 3 centimeter। I ବି ଅଛି ଗୋଟେ ସମତଳରେ ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ଅବସ୍ଥିତ ବିନ୍ଦୁମାନଙ୍କ ସେଟ୍କୁ କ'ଣ କହନ୍ତି? ଆନ୍ସର୍ ଲେଖିବ ଗୋଲକ। ଲାଷ୍ଟ ନମ୍ବର ଲେଖିବ ଭିରେ ଅଛି, ଗୋଟିଏ ଫମ୍ପା ଗୋଲକର ଘନଫଳ ବ୍ୟାସାର୍ଦ୍ଧ ମାଧ୍ୟମରେ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ଆନ୍ସର୍ ଲେଖିବ 4/3 pi r cube, ଯେଉଁ capital R cube minus small r cube। ତେଣୁ କ୍ୱେଶ୍ଚନ୍ ବହୁତ କିଛି ପଢ଼ି ହେଉନି, ବହୁତ କଷ୍ଟ ହେଉଛି ପଢ଼ିବାକୁ। ଫିର୍ ବି ମୁଁ ଯେତିକି ଚେଷ୍ଟା କରୁଛି ସେତିକି ପଢ଼ିବାକୁ ଚେଷ୍ଟା କରିଛି। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ସ୍ପେଶାଲ୍ ପିଲାମାନେ ତୁମେ ସେୟାର କର, ଯାହାକି ବହୁତ ପିଲା ପାଇପାରିବେ, କାହିଁକିନା ଭିଡ଼ିଓ ତ ବହୁତ ଜାଗାରେ ଏମିତି ସବୁ ଛାଡ଼ୁଛନ୍ତି। ପ୍ଲସ୍ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଇନଷ୍ଟାଗ୍ରାମ ରେ ଏମିତି ତ ବୁଲୁଛି, ଟେଲିଗ୍ରାମରେ ବହୁତ କ୍ୱେଶ୍ଚନ୍ ଏମିତି ଆସୁଛି। ତେଣୁ ତୁମେ ଏହାକୁ ସେୟାର କର, ଯାହାକି ଅନ୍ୟ ପିଲାମାନେ ବି ଉପକୃତ ହୋଇପାରିବେ। ତ ୟାର ନେକ୍ସଟ ଭିଡ଼ିଓ ଯେଉଁ ମଲ୍ଟିପଲ୍ ଆସେସମେଣ୍ଟ ଆଣ୍ଡ ମୌଖିକ ପ୍ରଶ୍ନୋତ୍ତର କିଛି ଅଛି, ସେଗୁଡ଼ା ସେ ତାର ବି ଭିଡ଼ିଓ ମୁଁ ୟା ପରେ ନେଇ ଆସିବି। Thank you.